ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଯେ ଝିଅ ପଟାଇବାର ଏକ ଖାସ୍ ଉପାୟ। ଆଜିର ଦୁନିଆରେ ଏମିତି ଅନେକ ମଣିଷ ଅଛନ୍ତି, ଯେଉଁମାନେ ଅନେକ ଅକ୍ଳାନ୍ତ ପରିଶ୍ରମ କରି ବି ମଧ୍ୟ ଝିଅଟିଏ ପଟାଇ ପାରନ୍ତି ନାହିଁ ଏବଂ ଯାହାଫଳରେ ସେମାନଙ୍କୁ ଅପଦସ୍ଥ ମଧ୍ୟ ହେବାକୁ ପଡ଼ିଥାଏ। ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ କି ଝିଅମାନଙ୍କୁ ଠିକ୍ସେ ଆଖି ଉଠେଇ ଦେଖିପାରନ୍ତି ନାହିଁ ଏବଂ ଯାହାଫଳରେ ସେମାନେ ଝିଅଙ୍କ ସହ କଥା ହେବା ପାଇଁ ଲାଜ କରିଥାନ୍ତି। ତେଣୁ ବନ୍ଧୁଗଣ, ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ଏମିତି ଏକ ଉପାୟ କହିବୁ, ଏମିତି ଏକ ବାଟ କହିବୁ, ଯାହାଦ୍ୱାରା ଝିଅ ନ ଜାଣିବି ମଧ୍ୟ ଆପଣ ଏହିଭଳି ଭାବରେ ନୂଆ ବାଟ କରିବେ, ଯାହାଫଳରେ ସେ ଆପେ ଆପେ ଆସି ଆପଣଙ୍କୁ କହିବ ଯେ ଭଲ ପାଉଛି ବୋଲି। ତେଣୁ ଏହାକୁ ଠିକ୍ ଭାବରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, କାରଣ ଏହିଠାରେ ଆମେ ଏହିଭଳି ପ୍ରକାରର ଅନେକ ନୂଆ ନୂଆ ଭିଡ଼ିଓ ନେଇ ଆସିଥାଉ। ବନ୍ଧୁଗଣ, ଆପଣ ଜାଣିଥିବେ ଯେ ଗୋଟିଏ ଗଛ ଅଛି, ଯାହାର ନାମ ଅପମାର୍ଗ ଗଛ ଏବଂ ଯାହାକୁ ଓଡ଼ିଆରେ ଦିନତାରା ବୋଲି କୁହାଯାଇଥାଏ। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବା ଗଛ ହିଁ ସେହି ଗଛ। ଆପଣ ଯେତେବେଳେ ପଡ଼ିଆରେ ଖେଳି ସାରି ଘରକୁ ଫେରନ୍ତି, ସେତେବେଳେ ଗୋଡ଼ରେ କଣ୍ଟା ଭଳି କିଛି ଲାଗିଯାଇଥାଏ। ହଁ ବନ୍ଧୁଗଣ, ତାହା ହିଁ ହେଉଛି ଏହି ଅପମାର୍ଗ ଗଛର କଣ୍ଟା। ପ୍ରାୟତଃ ସବୁଆଡ଼େ ଏହି ଗଛ ମିଳିଯାଇଥାଏ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଅମାବାସ୍ୟାର ରାତି 12ଟା ସମୟରେ ଏହି ଗଛର ଚେରକୁ ଓପାଡ଼ି ଆଣନ୍ତୁ ଏବଂ ଏହି ମନ୍ତ୍ରକୁ ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଁ କାମଦେବାୟ ନମଃ। ମନେ ରଖନ୍ତୁ, ଏହି ମନ୍ତ୍ରକୁ ତିନିଥର ଜପ କରି ହାତରେ ଧରିଥିବା ସେହି ଚେରକୁ ତିନିଥର ଫୁଙ୍କି ଦିଅନ୍ତୁ। ତାପରେ ସେହି ଚେରକୁ ନେଇ ବାଟି ଦିଅନ୍ତୁ ଓ ତାପରେ ଗୋଟିଏ ମିଠା ପାନ ପ୍ରସ୍ତୁତ କରି ଆଣି ସେଥିରେ ସେହି ବଟା ହୋଇଥିବା ପେଷ୍ଟରୁ ଅଳ୍ପ ଟିକେ, ଅଳ୍ପ ଟିକେ ମାତ୍ର ପକାଇ ଦିଅନ୍ତୁ ଏବଂ ଆପଣ ଯେଉଁ ଝିଅକୁ ଚାହୁଁଛନ୍ତି, ପସନ୍ଦ କରୁଛନ୍ତି ବା ଇଚ୍ଛା କରୁଛନ୍ତି, ସେଇ ଝିଅକୁ ଖାଇବାକୁ ଦିଅନ୍ତୁ। ମନେ ରଖନ୍ତୁ ବନ୍ଧୁଗଣ, ଯଦି ସେଇ ଝିଅଟି ପାନଟି ଖାଇଦେଉଛି, ତେବେ ଆପଣଙ୍କର କାମ ଠିକ୍ ଭାବରେ ହୋଇଗଲା। ସେହି ଝିଅ ସେହିଦିନଠାରୁ କେବଳ ଆପଣଙ୍କୁ ହିଁ ଭଲ ପାଇବ। ଏହା ଛଡ଼ା କାହାକୁ ବି ସେ ଚାହିଁବ ନାହିଁ। ସବୁବେଳେ ଆପଣଙ୍କ ସହିତ ରହିବ, ଆପଣଙ୍କର କଥା ମାନିବ ଏବଂ ଆପଣ ଯେତେ ବି ନାହିଁ କଲେ ବି ସେ ଆପଣଙ୍କୁ ଛାଡ଼ି ଯିବ ନାହିଁ। ତେଣୁ ମନେ ରଖନ୍ତୁ ଯେ ବନ୍ଧୁଗଣ, ଅତି କମରେ ଥରେ ଆପଣ ନିଶ୍ଚିତ ଭାବରେ ଚେଷ୍ଟା କରି ଦେଖନ୍ତୁ ଏବଂ ସଫଳ ମଧ୍ୟ ହୁଅନ୍ତୁ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ହଁ, ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, କାରଣ ଏହିଠାରେ ବହୁତ ଜାଣିବା କଥା ଆମେ ଆଗକୁ ନେଇ ଆସୁଛୁ। ଆଉ ହଁ, ଯଦି କିଛି ପ୍ରଶ୍ନ ରହିଛି, ଆମ କମେଣ୍ଟରେ ନିଶ୍ଚିତ ଭାବରେ ଲେଖନ୍ତୁ, ଆମେ ଏହାର ଉତ୍ତର ନିଶ୍ଚିତ ଭାବରେ ଦେବୁ। ତେବେ ଦେଖା ହେବ ଆମର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଧନ୍ୟବାଦ।